ନବୀକରଣ ହେଲା ଝାରସୁଗୁଡ଼ା ଡାକଘର। ଜିଲ୍ଲାର ସର୍ବପୁରାତନ ଡାକଘରଟି ଜରାଜୀର୍ଣ୍ଣ ଏବଂ ଅଧାଗଢ଼ା ହୋଇ ରହିଥିଲା। 1882 ମସିହାରେ ନିର୍ମିତ ଏହି ଡାକଘରରେ ବିପଦ ସଂକୁଳ ଭାବରେ କାର୍ଯ୍ୟ କରିଆସୁଥିଲେ କର୍ମୀ, ଯାହାକୁ ନେଇ ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କୁ ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ ଲୋକେ ଦାବି କରିଆସୁଥିଲେ। ମାତ୍ର ସ୍ଥାନୀୟ ରାଜନେତା କି ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିଲେ। କିନ୍ତୁ କେନ୍ଦ୍ର ରେଳମନ୍ତ୍ରୀ ପୂର୍ବରୁ ଝାରସୁଗୁଡ଼ା ଗସ୍ତରେ ଆସି ଏହି ଡାକଘରକୁ ନବୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମନ୍ତ୍ରୀ ନିଜର ଏହି ପ୍ରତିଶ୍ରୁତି ପାଳନ କରିଛନ୍ତି। ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହୋଇଛି ଡାକଘର। ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପରେ ଜିଲ୍ଲାର ବୁଦ୍ଧିଜୀବୀ ମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି ନବୀକରଣ ପରେ ଡାକଘର ଏକ ସ୍ଥାପତ୍ୟ ପରମ୍ପରାର ସଂରକ୍ଷଣରେ ପରିଣତ ହୋଇଛି। Bureau report, NNS Odia.